ଏହି ମଞ୍ଚରେ ଆମେ ବହୁତ ଥର କହିସାରିଛୁ କି ଆଇଡିଆସର ନା କୋଉ ଭାଷା ଥାଏ, ନା କୋଉ ପିନକୋଡ୍ ଥାଏ ଆଉ ନା କୌଣସି ଜେଣ୍ଡର ଥାଏ। ଏହି କଥାକୁ ଆଉଥରେ ସାବ୍ୟସ୍ତ କରିବାକୁ ଆସିଛନ୍ତି ତାମିଲନାଡୁର ଗୋଟେ ଛୋଟ ଗାଁରୁ ଆମର ନେକ୍ସଟ ଆଇଡିଆ ବାସ୍, ଯିଏ ତାଙ୍କର ଇନୋଭେସନରେ ଦେଶର ଅନେକ ମହିଳା ଏବଂ ପିଲାମାନଙ୍କ ମନକୁ ଛୁଇଁଛନ୍ତି। ତ ଜୋରଦାର ତାଳି ଦେଇ ସ୍ୱାଗତ କରିବା ତିରୁପୁରର ସଂଯୁକ୍ତାଙ୍କର। ସଂଯୁକ୍ତା, ଆପଣଙ୍କର ବହୁତ ବହୁତ ସ୍ୱାଗତ କରୁଛୁ ଆମର ଏହି ମଞ୍ଚରେ। ଆମେ ବିଶ୍ୱାସ କରୁଛୁ କି ଆପଣ ଆପଣଙ୍କ ପିଚ୍କୁ, ଆପଣଙ୍କ ଆଇଡିଆକୁ ତାମିଲରେ କହିବେ।
Yes.
ଆପଣଙ୍କ ପିଚ୍ ପାଇଁ ରେଡି ଅଛନ୍ତି?
Yes, I'm ready.
Good luck.
வணக்கம். ஒரு இரவு மூன்று இதயம். எனது, உனது மற்றும் ஒவ்வொரு அம்மாவின் இதயம். புரிந்து கொள்ள முயற்சித்தேன், ஆனால் முடியவில்லை. உனது ஒவ்வொரு அழுகையும் எனது தோல்வியாக மாறியது. கால்கள் சோர்ந்து போனது, ஆனால் அம்மாவாகிய சுமை தூக்கத்தை விட கனமானது. அனைத்தையும் முயன்றேன், தாலாட்டினேன், அணைத்து கொண்டேன், பால் கொடுத்தேன். ஆனால் நீயோ அழுது கொண்டே இருந்தாய். உனது ஒவ்வொரு கண்ணீர் துளியும் என்னை கேள்வி கேட்டது. அம்மா, உன்னால் என்னை புரிந்து கொள்ள முடியாதா? உன்னால் பேச முடியவில்லை, உன் அழுகையை தான் கேட்கிறேன், என்னால் புரிந்து கொள்ள முடியவில்லை. அப்பொழுது என் கண்கள் அந்த டைப்பரை கண்டது. பிளாஸ்டிக்கின் அழுத்தத்தினால் உருவாகிய ரேஷ். தவறு செய்தது நான், வலியில் தவிப்பதோ நீ. அன்று இரவு அம்மாவாக இருப்பது பெரிய வெற்றி அல்ல, பெரிய போராட்டம் என்று உணர்ந்தேன். அப்பொழுது புரிந்தது, உன்னை வலியில் இருந்து பாதுகாப்பது எனது பொறுப்பு என்று. நீங்களும் இரவு முழுது உங்கள் குழந்தையை மடியில் வைத்து அவர்களின் துயரத்தை புரிந்து கொள்ள முயன்றிருந்தீர்கள் என்றால் இந்த கடிதம் உங்களுக்காக. தவறு உங்கள் மீது இல்லை, தவறியது நமது நடைமுறை. பிளாஸ்டிக் ஒன்றே சிறந்தது என்று நம் மீது தூக்கப்பட்ட இந்த நடைமுறை. ஒரு அம்மா போராடினால் நிச்சயமாக மாற்றம் வரும். அந்த அழுகை நிறைந்த இரவுக்கான பதிலை நான் தருகிறேன். The good bamboo.
ଆପଣ ବହୁତ ବଢିଆ କହିଲେ।
Little bit, ହଁ, ସେଇଭଳି କିଛି।
ଟିକେ ନିଜ ବିଷୟରେ କୁହନ୍ତୁ ସଂଯୁକ୍ତା।
I am from Tirupur, but I was born in Chennai, brought up in my mother's hometown. Hi, I am Samyukta ଏବଂ ମୁଁ କୋ-ଫାଉଣ୍ଡର ଗୁଡ୍ ବାମ୍ବୁ ଡାଇପରର। ମୋର ଟ୍ୱିନ୍ସ ହେଇଥିଲେ 2022ରେ। ସେମାନେ ଯେତେବେଳେ ବର୍ନ ହେଇଥିଲେ ପ୍ରିମାଚ୍ୟୁର ଥିଲେ। ସେମାନେ 35 ୱିକ୍ସ ଭିତରେ ଜନ୍ମ ହେଇଥିଲେ। ମୋ ଝିଅ 35 ଦିନ ଏନ୍ଆଇସିୟୁରେ ଥିଲା ଆଉ ସେତେବେଳେ ମୁଁ ରାଇଟ୍ ଡାଇପର ତା ପାଇଁ ପାଉନଥିଲି। ଏନ୍ଆଇସିୟୁରେ ରାସେସ୍ ହେଇଯାଉଥିଲା ଏବଂ ସତରେ ମୋତେ ବହୁତ କଷ୍ଟ ହେଉଥିଲା। ଇଣ୍ଡିଆରେ ଷ୍ଟାଟିଷ୍ଟିକ୍ସ ହିସାବରେ 60% ପିଲା 3 କେଜି ତଳକୁ ଜନ୍ମ ହେଇଥାନ୍ତି ଏବଂ ଇଣ୍ଡିଆରେ ଡାଇପର ଷ୍ଟାର୍ଟସ୍ ଆଟ୍ 3 କେଜିସ୍। ଏବଂ ଏଇଠି ସତରେ କୌଣସି ମାର୍କେଟ ନାହିଁ ପ୍ରି ମ୍ୟାଚୁର ବେବି ଡାଇପର୍ସ ପାଇଁ। ସେତେବେଳେ ମୁଁ ଆଉ ସିନ୍ଧୁ, ମୋ କୋ ଫାଉଣ୍ଡର, ଆମେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲୁ ଗୁଡ୍ ବାମ୍ବୁ ଡାଇପର୍ସରେ। ସୋ ଯେତେବେଳେ ଆମେ ଷ୍ଟାର୍ଟ କଲୁ ଗୁଡ୍ ବାମ୍ବୁ, ସୋ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଏଇଟା ବହୁତ କଷ୍ଟ ହେଇଥିଲା ମ୍ୟାନେଜ୍ କରିବା ପାଇଁ। ଆମେ ନିଜେ ହିଁ ୱେବସାଇଟ୍ ତିଆରି କରିଥିଲୁ, ଆମେ ପ୍ୟାକେଜିଂ, ମ୍ୟାନେଜିଂ ସବୁ କିଛି କରୁଥିଲୁ। ଆମେ 100% ଇନଭଲ୍ଭ ଏଇଥିରେ ଏବଂ ଆମେ ଆମ ସେଭିଙ୍ଗସକୁ ଏଇଥିରେ ୟୁଜ୍ କରିଛୁ ଟୁ ଷ୍ଟାର୍ଟ ଏ ବିଜନେସ୍। ବେଳେବେଳେ ମୋ ହଜବେଣ୍ଡ ପାର୍ସଲ କରନ୍ତି। ବେଳେବେଳେ ଏମିତି କଷ୍ଟମର୍ସ ଥାଆନ୍ତି ଯେଉଁମାନେ କୁହନ୍ତି କି ଆଜି ହିଁ ଆମକୁ ଦରକାର ଡାଇପର। ତ ସତରେ ବହୁତ କଷ୍ଟ କରିଛୁ ଆମେ ଏଇ ବିଜନେସକୁ ଠିଆ କରିବାରେ ଏବଂ ଏଇଟା ପୁରା କମ୍ପ୍ଲିଟ୍ ଫ୍ୟାମିଲି ଏଫର୍ଟ। ଆମେ କଣ୍ଟିନ୍ୟୁଅସଲି କାମ କରୁଛୁ ଆକୁ ଆଗକୁ ବଢ଼େଇବା ପାଇଁ। ସୋ ମୁଁ କମ୍ପ୍ଲିଟଲି କ୍ରେଡିଟ୍ ଦେବି ମୋ ଫ୍ୟାମିଲିକୁ।
ଟାଇଟନ୍ସ, ମୁଁ ଆପଣଙ୍କ ପାଇଁ ଫ୍ଲୋର ଓପନ କରୁଛି। ଆପଣ ବିଜନେସର କଥାକୁ ଏବେ ଆଗକୁ ବଢେଇ ପାରନ୍ତି।
ମିସ୍ ସଂଯୁକ୍ତା, ଆମେ ଆପଣଙ୍କ ପ୍ରଡକ୍ଟ ଦେଖିପାରିବୁ? କାହିଁକି ନା ଭିଜୁଆଲି ସବୁଠୁ ପ୍ରଥମେ ମୋତେ ଆପଣଙ୍କ ପ୍ୟାକେଜିଂ ଉପରେ ମୋ ନଜରଟା ଯାଉଛି, ଯେଉଁଟାକି ପ୍ଲାଷ୍ଟିକରେ ହେଇଛି। ଆଉ ସେଇଟାକୁ ଆମେ ଯଦି କହିବା ଏଇଟା ପ୍ଲାଷ୍ଟିକ ଫ୍ରି ବୋଲି, ତାହେଲେ ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ପ୍ୟାକିଂ ଯଦି ନ୍ୟାଚୁରାଲ ମ୍ୟାଟେରିଆଲ ତିଆରି ହେଇଥାନ୍ତା ଆଉ କଲର କମ୍ବିନେସନ ବି ଯଦି ନେଚର ସହିତ ଇନ୍ସପାୟାର୍ଡ ହେଇଥାନ୍ତା, ପ୍ରୋବାବଲି ସେଲ୍ଫ ଅପିଲ ବେଟର ହେଇପାରିଥାନ୍ତା।
ସଂଯୁକ୍ତା, ଗୋଟେ ଥର ଟଚ୍ କରିବାକୁ ଚାହୁଁଛି।
Yes.
ମୁଁ ତ ଡାଇପର୍ସ ଉପରେ କାମ କରିଛି and I was heading the biggest brand Tampers in India.
Yes, ma'am.
Samyukta, ମତେ କୁହନ୍ତୁ, ଆପଣ ମ୍ୟାନୁଫ୍ୟାକ୍ଚର କୋଉଠୁ କରନ୍ତି?
ଏବେ ଆମେ କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚର୍ସ ହଂକଂ, ମେନଲି ଚାଇନାରେ କରୁଛୁ।
ଆଉ ଏଥିରେ କେତେ ପରସେଣ୍ଟ ବ୍ୟାମ୍ବୁ ଅଛି ଆଉ କେତେ ସାର୍ଟିଫିକେଟ ଅଛି ୟାର କ'ଣ?
ଆଜ୍ଞା, 87% ଆମ ଡାଇପର ବ୍ୟାମ୍ବୁରେ ତିଆରି ହେଉଛି।
ବ୍ୟାମ୍ବୁର ବି ମୁଁ ଦେଖୁଥିଲି ଏବେ, ବ୍ୟାମ୍ବୁର ଆହୁରି ଡାଇପର୍ସ ଦେଖାଯାଉଛି ମୋତେ। ଆପଣଙ୍କ ପ୍ରଡକ୍ଟ ଡିଫରେଣ୍ଟ କେମିତି ଅଛି?
So, ma'am, our product is different because we use more components of bamboo in the diapers, including the top sheet, bottom sheet, and sap. There are other bamboo diapers that use only the bamboo sap, the fluff that's inside.
Product ୟୁଟିଲିଟିରେ ଆଉ ପ୍ରାଇସିଂରେ କ'ଣ ଫରକ ଅଛି, ଆପଣ ଟିକେ କହିବେ କି?
So definitely pricing difference. ଯଦି ଆପଣ ଦେଖିବେ ପ୍ରିମିୟମ୍ ସେଗମେଣ୍ଟ ଅଫ୍ ଡାଇପର୍ସ, ସେମାନଙ୍କର 25ରୁ 30 ଟଙ୍କା ହେଇଥାଏ, କିନ୍ତୁ ଆମର 30ରୁ 45 ଟଙ୍କା ଭିତରେ ହେଇଥାଏ। ଏଇଟା ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଯଦି ମେଟେରିଆଲ କଥା କହିବା ତାହେଲେ ବହୁତ ହାଇ କ୍ୱାଲିଟିର।
ମ୍ୟାଡ଼ାମ୍, ଆପଣଙ୍କ ମନ୍ଥଲି ରେଭିନ୍ୟୁ କେତେ?
ସାର୍, ଏ ମାସରେ ଆମେ 7 lakhs per month.
Gross margin କେତେ?
50%.
ମାନେ 3.5 ଲାକ୍ସ। ଆଉ ନେଟ୍ ପ୍ରଫିଟ୍ କେତେ?
Around 13 to 15%.
ଆଉ ଏଥିରେ ଆପଣଙ୍କ ଡିଜିଟାଲ ସ୍ପେଣ୍ଡ କେତେ?
Around 35,000.
ତ ଲାଷ୍ଟ ମନ୍ଥ ଆପଣ କେବଳ 35,000 ସ୍ପେଣ୍ଡ କରିଛନ୍ତି ମାର୍କେଟିଂ ପାଇଁ?
Yes, ma'am.
ତାହେଲେ ଗୋଟେ ମାର୍କେଟ ଡିମାଣ୍ଡ ନେଇଯିବା ଏଇ ଭିତରେ। ତ ଅଡ଼ିଏନ୍ସ, ଆପଣ ଏ ପ୍ରଡକ୍ଟ ବିଷୟରେ ଭଲସେ ଜାଣିଗଲେ। ନିଜ ନିଜ ଭୋଟିଂ ମିଟର୍ସ ଉଠାନ୍ତୁ। ୟେସ୍ ଏବଂ ନୋର ବଟନ୍ ଦବେଇଲା ପରେ ଓକେ ଦବେଇବେ, ଯାହାକି ଆମେ ଜାଣିପାରିବୁ କି ଆପଣଙ୍କ ହିସାବରେ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେଉଛି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 41% ଲୋକଙ୍କୁ ଲାଗୁଛି ଯେ ଏଇଟା ଦରକାର ଅଛି ବୋଲି, ଆଉ ଅଲମୋଷ୍ଟ 60% ଲୋକଙ୍କୁ ଲାଗୁଛି ଯେ ୟା ଛଡ଼ା ବି ଅଲଗା ଅପସନ୍ ଅଛି। ତ ସଂଯୁକ୍ତା, ଆପଣଙ୍କ ଆସ୍କ ଥରେ କହିଦିଅନ୍ତୁ।
Today we are seeking 80 lakhs for 20% equity in our company.
Okay, ତ ଭ୍ୟାଲୁଏସନ୍ 4 କୋଟିର ପାଖାପାଖି ରହୁଛି। ଥରେ ପ୍ରଫେସର ସାର୍ଙ୍କ ପଏଣ୍ଟ ଅଫ୍ ଭ୍ୟୁ ନେଇଯିବା, ସେ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ବ୍ରାଣ୍ଡିଂକୁ ଯେତେବେଳେ ମୁଁ ଦେଖୁଛି, ତ ଏଇଟା similar to British kind of branding. ସେଥିରେ ସେମାନେ ପାଷ୍ଟେଲ ୟୁଜ୍ କରୁଛନ୍ତି। So I believe if you can take this internationally, there will be greater appeal. ମୁଁ ଜାଣିନି ଆପଣ କ'ଣ ଚିନ୍ତା କରିଛନ୍ତି। ଆଉ ବାକି ରହିଲା ଅଡ଼ିଏନ୍ସ ପୋଲ୍, ସେମାନଙ୍କ ଭିତରୁ ଅଧିକାଂଶ ପ୍ୟାରେଣ୍ଟସ୍ ନୁହନ୍ତି, ତ ସେମାନେ କେବେ ହେଲେ ଏହି ପ୍ରୋବ୍ଲେମକୁ ବୁଝିପାରିବେନି। ତ ପ୍ୟାରେଣ୍ଟ ହିସାବରେ ମୁଁ ବୁଝିପାରୁଛି ପ୍ରୋବ୍ଲେମକୁ, and being sustainable is very very important for environment.
Professor sir, ଆମେ ଆପଣଙ୍କୁ ଏଇଟା ପଚାରିବାକୁ ଚାହୁଁଛୁ କି ଯଦି ଆପଣ ଟାଇଟନ୍ସଙ୍କ ସ୍ଥାନରେ ଥାନ୍ତେ ତ ଆପଣ କ'ଣ କରିଥାନ୍ତେ?
ଯଦି ସମିତା ଆଉ ତାଙ୍କର ଟିମ୍ ଭାବୁଛନ୍ତି ପ୍ରଡ୍ୟୁସ୍ କରିବାକୁ locally, I think that will be a great value add. ଆଉ ଯଦି ସେ ଭାବୁଛନ୍ତି କି ଏଥିରେ ଆଉ କ'ଣ ନୂଆ ଟେକ୍ନୋଲୋଜି ଆଡ଼୍ ହେଇପାରିବ, ମେ ବି ପେଟେଣ୍ଟ କି କପିରାଇଟ୍ ଭଳିଆ, ସେଇଟା ଆପଣଙ୍କୁ ଅଧିକ ଭ୍ୟାଲ୍ୟୁ ଦେବ।
ଯେମିତିକି ପ୍ରଫେସର ସାହେବ କହିଲେ, ଯଦି ୟାକୁ ଇଣ୍ଡିଆନାଇଜ୍ କରାଯାଏ, କିଛି ପେଟେଣ୍ଟ ୟା ଭିତରକୁ ଅଣାଯାଏ, ଯଦି ଆପଣଙ୍କର ସେଇ ଡିରେକ୍ସନରେ ବୁଦ୍ଧି ଯଦି ଖଟଉଛନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ବ୍ରାଣ୍ଡିଂ ଲଗେଇ ପାରିବି, ବ୍ରାଣ୍ଡିଂକୁ, ମାର୍କେଟିଂ ଷ୍ଟ୍ରାଟେଜିକୁ ଆଉ ପ୍ରଡକ୍ଟକୁ ଠିକ୍ କରିବା ପାଇଁ। କିନ୍ତୁ ପଇସା ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଇନଭେଷ୍ଟ କରିବା ପାଇଁ ରାଜି ନୁହେଁ। ଆଉ ସବୁକିଛି ଠିକ୍ ହେଇଗଲା ପରେ ଆମେ ଦେଖିବା।
ସଂଯୁକ୍ତା, ମତେ ଏଇଟା କୁହନ୍ତୁ, ଏଇ ପ୍ରଡକ୍ଟ ଯୋଉଟା ଆପଣ ଚାଇନା ଫ୍ୟାକ୍ଟ୍ରିରୁ ନିଅନ୍ତି, ଏଥିରେ ଆପଣଙ୍କ ପାଇଁ କ'ଣ କଷ୍ଟମାଇଜ ହେଇଛି ଏଇ ବ୍ରାଣ୍ଡ ଲୋଗୋ ଛାଡ଼ିକି?
The top sheet and the inner sheet.
ଆଉ ତାର MOQ କ'ଣ ଆପଣଙ୍କର?
5 lakh sheets. The larger sheets can be made into smaller diapers.
So only the top sheet and the bottom sheet you have changed?
Ma'am, the technology to convert bamboo into this sap has come after a lot of R&D and already have the technology to do it. To bring it to India, the capex is very, very massive.
ଆଉ ଏଇ ଟେକ୍ନୋଲୋଜି ବି ତାଙ୍କର ଚାଇନିଜ କମ୍ପାନୀର?
Yes, ma'am.
ସଂଯୁକ୍ତା, ଆଜି ମୁଁ ଆପଣଙ୍କ ସହିତ ହାତ ମିଶେଇ ପାରିବିନି। ତାର କାରଣ ହେଉଛି ମୁଁ ଚାହୁଁଛି ଯେ ଆପଣ ୟା ଉପରେ ଟିକେ କାମ କରନ୍ତୁ, ପ୍ରଡକ୍ଟରେ ଟିକେ ଫୋକସ୍ କରନ୍ତୁ ଆଉ ବ୍ରାଣ୍ଡିଂରେ। ଆଉ ୟା ଭିତରେ ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର, ମୁଁ ଆପଣଙ୍କୁ ହେଲ୍ପ ବି କରିବି।
Thank you.
ଆଉ I think ଯେମିତି ବିଜନେସ୍ ସ୍କେଲ୍ ଅପ୍ ହବ, ତାପରେ ମୁଁ ଦେଖିବି କେମିତି ପାର୍ଟନର ହେଇପାରିବା।
ମୁଁ ଅନୁପମ ବାବୁ ଆଉ ତାଙ୍କ ଓପିନିଅନ୍ ସହିତ ଏକମତ। Trading model is very risky, anybody can trade, କିନ୍ତୁ ଆଜି ମୁଁ ଆପଣଙ୍କ ସହ ହାତ ମିଶାଇ ପାରିବିନି।
ସଂଯୁକ୍ତା, ଏଇଟା ବହୁତ ବଡ଼ କଥା। ପ୍ରତିଥର ବୋଧେ ଫଣ୍ଡିଂ ଏବଂ ପଇସା ବିଜନେସକୁ ଆଗକୁ ନେଇନଥାଏ। କେତେବେଳେ ସଠିକ୍ ମେଣ୍ଟରସିପ୍, ଠିକ୍ ଦିଗ ଏବଂ ଠିକ୍ ଗାଇଡାନ୍ସ ବି ଆପଣଙ୍କୁ ବହୁତ ହେଲ୍ପ କରିଥାଏ। ଆଉ ଆମ ଟାଇଟନ୍ସ ମାନେ ଯାହା ବି କହିଲେ, ସେଟା କେବଳ କହିବା କଥା ନୁହେଁ। ଆପଣ ତାଙ୍କ ସହ ଅଫଲାଇନ୍ କନେକ୍ଟ ବି ହେଇପାରିବେ। ଯେତେବେଳେ ଯେଉଁ ପ୍ରକାର ମେଣ୍ଟରସିପ୍ ଦରକାର, ଯେତେବେଳେ ଯେଉଁ ପ୍ରକାର ଗାଇଡାନ୍ସ ଦରକାର, ସେ ନିଶ୍ଚୟ ଆପଣଙ୍କୁ ଦେବେ। ଆଉ ପ୍ରିୟଙ୍କା ତ ଏଇ ଫିଲ୍ଡରେ ବହୁତ ଭଲ କାମ କରୁଛନ୍ତି।
Thank you very much, Samyukta.
Thank you, sir.
ଆପଣଙ୍କର ସବୁ ଆଇଡିଆ ଏବଂ ଯାହା ଚିନ୍ତାଧାରା ଅଛି, ତାକୁ ନେଇକି ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଆଇଡିଆ ବାଜ୍ର ମଞ୍ଚକୁ ପୁଣି ଫେରି ଆସନ୍ତୁ, ଏଇଟା ଶୁଭକାମନା ଆମେ କରୁଛୁ।
Thank you.
Thank you, thank you very much. ତ ଟାଇଟାନ୍, ସମୟ ଆସିଗଲା ଅଡିଏନ୍ସ କ୍ୱେଶ୍ଚିନ୍ର। ଆମ ଅଡିଏନ୍ସ ବହୁତ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ହ୍ୟାଲୋ, ମୋ ନାଁ ହେଉଛି ଅଶ୍ୱିନ। ମୋତେ ଲାଗୁଛି ଏ ପ୍ରଡକ୍ଟର ଦାମ ବହୁତ ଅଧିକ ଅଛି, 35 ଟଙ୍କା ବହୁତ ଅଧିକ ହେଇଯାଉଛି। ୟାକୁ କେମିତି କମ୍ କରିହବ, ଟିକେ କୁହନ୍ତୁ।
କଷ୍ଟ ଅଧିକା ଅଛି, ତାକୁ କେମିତି କମ୍ କରିପାରିବା?
ଆଜ୍ଞା।
କିନ୍ତୁ some companies, manufacturing is a mode, right? Because you are producing differentiate proprietary products ଆଉ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ଇନ୍ ହାଉସ୍ କରିବାର ଅଛି। ଗୋଟେ ଜିନିଷରେ ଆପଣ କଷ୍ଟ ରିଡ୍ୟୁସ୍ କରିପାରିବେ, ଆପଣ ମ୍ୟାନୁଫ୍ୟାକ୍ଚରିଂ ଇନ୍ ହାଉସ୍ କରିପାରିବେ, ତ ସେଥିରେ କଷ୍ଟ କମ୍ ହେଇଥାଏ। ସେକେଣ୍ଡରେ ୟୁନିଟ୍ସ ଅଫ୍ ଇକୋନୋମି କୁହନ୍ତି। ଯେମିତି ଯେମିତି ଆପଣଙ୍କ ବିଜନେସ୍ ଗ୍ରୋ କରିବ, କାରଣ ଆପଣଙ୍କ ସ୍କେଲ୍ ବଢୁଛି ଆଉ ଆପଣଙ୍କ ର ମେଟେରିଆଲ ଯାହା ଅଛି, ଯେମିତି ସେଟା ବଢିଥାଏ, ସେଥିରୁ ବି ରିଡ୍ୟୁସ୍ ହେଇଥାଏ, ସେଥିରେ ବି କଷ୍ଟ ଆପଣଙ୍କର ତଳକୁ ଯାଇଥାଏ। ଛୋଟ ସ୍କେଲ୍ ହେଇଥାଏ ତ କଷ୍ଟ ସବୁବେଳେ ଅଧିକ ହେଇଥାଏ। ଆଉଟସୋର୍ସ ହବ ତ ଆହୁରି ବେଶୀ ହବ। ଇଣ୍ଡିଆ ବାହାରେ ଅଛି ତ ଆହୁରି ବି କଷ୍ଟ ଅଧିକ ହବ।
ତ ପ୍ରିୟଙ୍କା, ମୁଁ ବି ଗୋଟେ ଜିନିଷ ପଚାରିବାକୁ ଚାହିଁବି ଅଡିଏନ୍ସଙ୍କ ବିହାଫରେ। ବହୁତ ଗୁଡ଼େ ଏମିତି ପ୍ରଡକ୍ଟସ୍ ଥାଏ ଯାହା ଆମକୁ ରେଗୁଲାର ମିଳିଯାଏ ମାର୍କେଟ, ଆଉ ଯେମିତି ହିଁ ଆପଣ ତାହା ସହ ଏନଭାୟରମେଣ୍ଟାଲି ଫ୍ରେଣ୍ଡଲି ହେଇଯାଆନ୍ତି, ବେଶୀ ହେଲ୍ଥ କନସିୟସ୍ ବା ଏମିତି କ୍ୟାଟେଗୋରୀକୁ ନେଇକି ଯାଉଛନ୍ତି, ଗୋଟେ ପ୍ରାଇସ୍ ବଢିଯାଉଛି।
Yes, absolutely.
ତ ସେଥିରେ ଅଡିଏନ୍ସ ମାନଙ୍କ ଭିତରେ ଆମର ଯୋଉ କନଜ୍ୟୁମର ଅଛନ୍ତି, ସେଥିରେ ତାଙ୍କର ବି ମାଇଣ୍ଡ ସେଟଅପ୍ ହେବା ଦରକାର। ଆଉ ଯୋଉ ହିସାବରେ ଇନଭେଷ୍ଟର ମାନେ ଚିନ୍ତା କରୁଛନ୍ତି ନା ଯାହା ଆଇଡିଆ ବାସ୍ ଭାବୁଥାଏ, ତାକୁ ବି ମାଇଣ୍ଡ ସେଟଅପ୍ କରିବା ଦରକାର। ତା ସହ କମ୍ୟୁନିକେଟ୍ କେମିତି କରିପାରିବା?
ପ୍ରତୀକ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି ଯୋଉଟା ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରିଥାଏ। ଆଜି ସେ ମାଇଣ୍ଡ ସିଫ୍ଟ ଇଣ୍ଡିଆରେ ବହୁତ ଷ୍ଟ୍ରଙ୍ଗଲି ହେଇଥାଏ ଦିଟା ମାଇଣ୍ଡ ସିଫ୍ଟକୁ ନେଇ। ଗୋଟେ, ଯଦି ଆପଣ ଦେଖିବେ, କନଜ୍ୟୁମର୍ସକୁ ଆପଣ ପ୍ରଡକ୍ଟସ ଯଦି ଦେବେ ଯୋଉଟା ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ବହୁତ ଭଲ ହେଇଥିବ, ଆଉ କନଜ୍ୟୁମର୍ସ ରେଡି ଥାଆନ୍ତି ଏକ୍ସଟ୍ରା ମନି ଦେବା ପାଇଁ ବେଟର ପ୍ରଡକ୍ଟ ପାଇଁ।